ଜି-20 ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ଦିନ 10:30ରେ ଭାରତ ମଣ୍ଡପମରେ ହେବ ତୃତୀୟ ଅଧିବେଶନ। ୱାନ୍ ଫ୍ୟୁଚର ଉପରେ ହେବ ଆଲୋଚନା। ପତ୍ନୀଙ୍କ ସହ ଅକ୍ଷରଧାମ ଯାଇ ସ୍ୱାମୀ ନାରାୟଣଙ୍କ ଦର୍ଶନ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଜି-20 ସମ୍ମିଳନୀରେ ଭାରତର କୂଟନୈତିକ ବିଜୟ। ନୂଆଦିଲ୍ଲୀର ଘୋଷଣାପତ୍ରକୁ 100% ସହମତି। ୟୁକ୍ରେନରେ ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଏକାଠି ଚାଲିବାର ମନ୍ତ୍ର ଦେଲେ ମୋଦି। କ୍ରିପ୍ଟୋ କରେନ୍ସି ପାଇଁ ଆସିବ ନୂଆ ଆଇନ। 2000 ଟପିଲା ମରକ୍କୋ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା। 2500ରୁ ଅଧିକ ଲୋକେ ଆହତ। ଭଙ୍ଗା କୋଠା ତଳେ ଏବେ ବି ଫସି ରହିଛନ୍ତି ଅନେକ ଲୋକ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। 72 କିଲୋମିଟର ପର୍ଯ୍ୟନ୍ତ ପଡ଼ିଛି ଭୂମିକମ୍ପର ପ୍ରଭାବ। ପୃଥିବୀ ଚାରିପଟେ ତୃତୀୟ କକ୍ଷପଥ ପାର କଲା ଆଦିତ୍ୟ L1। ଏବେ ଚତୁର୍ଥ କକ୍ଷପଥରେ ଘୁରୁଛି ସାଟେଲାଇଟ୍। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଆସନ୍ତା 15 ତାରିଖ ବଦଳାଇବ ଚତୁର୍ଥ କକ୍ଷପଥ। ପୃଥିବୀଠୁ 296ରୁ 71,776 କିଲୋମିଟର ଦୂରତାରେ ବୁଲୁଛି ଆଦିତ୍ୟ L1। Brahmapur Shashibhushan ରଥ ମହିଳା କଲେଜ ଛାତ ଉପରେ ଛାତ୍ରୀଙ୍କ ରିଲ୍ସ ନିଶା। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ କଲେଜ କର୍ତ୍ତୃପକ୍ଷ। 50 ଫୁଟ ଛାତ ଉପରେ ବିପଦଜନକ ଭାବେ ଭିଡିଓ କରୁଥିଲେ ଦୁଇ ଛାତ୍ରୀ। ସୁପର ସଣ୍ଡେର ସୁପର ମୁକାବିଲା। ଆଜି ଏସିଆ କପ୍ର ସୁପର ଫୋର୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ବର୍ଷା ସାଜିପାରେ ବାଧକ। କଲମ୍ବୋରେ ଅଭ୍ୟାସ କଲା ଟିମ୍ ଇଣ୍ଡିଆ। ପାକିସ୍ତାନର ଅନ୍ତିମ ଏକାଦଶ ଘୋଷିତ। ଲୋକେଶ ରାହୁଲ, ଇଶାନ କିଷାନ ମଧ୍ୟରୁ କିଏ ଖେଳିବ ହୋଇନି ସ୍ପଷ୍ଟ।